ନକଲି ତହସିଲଦାରଙ୍କୁ ଗିରଫ କଲା ବରଗଡ଼ ପୋଲିସ। ଏହାସହ ତାଙ୍କଠାରୁ ଏକ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଗତ ମେ 8 ତାରିଖ ଦିନ ପଦ୍ମପୁର ଉପଖଣ୍ଡ ଝାରବନ୍ଧ ବ୍ଲକ ଆଡ଼ାପାଣି ଗ୍ରାମ ପାଖରେ ରବିଶଙ୍କର ପାରେ ନାମକ ଜଣେ ବ୍ୟକ୍ତି ଟ୍ରାକ୍ଟରରେ ବାଲି ନେଇ ଯାଉଥିବା ବେଳେ ତିନି ଜଣ ଯୁବକ ନିଜକୁ ଝାରବନ୍ଧ ତହସିଲଦାର ପରିଚିତ ଦେଇ ଅଟକାଇଥିଲେ। ବାଲି ନେବା ପାଇଁ ଖଞ୍ଜଣା ବାବଦକୁ ତାଙ୍କଠାରୁ ମୋଟ 23,000 ଟଙ୍କା ଠକି ନେଇଥିଲେ। ଏଣିକି ରବିଶଙ୍କର ଜଗଦଲପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
8/5/2019 ରିଖରେ ରବିଶଙ୍କର ପାରେ ଜଗଦଲପୁରର ସେ ଗୋଟେ କମ୍ପ୍ଲେନ୍ କରିଥିଲେ କି ପୃଥ୍ୱୀରାଜ ଓରଫ ଖଗେଶ୍ୱର ପ୍ରଧାନ ଆଉ ତାର ଚାରିଜଣ ଆସୋସିଏଟ୍ ଏମିତି ମିଶିକିରି ସେ ଗୋଟେ ବାଲି ଗାଡ଼ି ନେଲାବେଳୁ ବାଲି ଗାଡ଼ିକୁ ଅଟକେଇକିରି ନିଜକୁ ତହସିଲଦାର ବୋଲି ପରିଚୟ ଦେଇକିରି ତାଙ୍କଠୁ ଫାଇନ୍ କାଟିବ, ତୁମ ନାଁରେ କଟା ହେବ ବୋଲି କହିକିରି ତାଠୁ ପଇସା ନେଇଥିଲେ। 23,000 ଟଙ୍କା ତାଙ୍କଠୁ କଲେକ୍ସନ୍ ନେଇଥିଲେ। ଯେତେବେଳେ ସେ ଜାଣିଲେ ନକଲି ତହସିଲଦାର ଅଛନ୍ତି, ଜେନୁଇନ୍ ନାହିଁ ବୋଲି ସେ ଗୋଟେ ଅଭିଯୋଗ ଆଣିକି ଦେଇଥିଲେ। ଆଉ ସେ ଅଭିଯୋଗ ଉପରେ ଗୋଟେ କେସ୍ ହେଇଥିଲା ଆମର Padampur PS, Jagdalpur PS case number 54/2019। Investigation ସମୟରେ ଆମେ ଫେରାର ଥିଲା, ତାକୁ ଏବେ କାଲି ରେଡ଼୍ କଲାବେଳୁ ଖବର ପାଇକିରି ସେ ମିଳିଲା। ସେ ମିଳିବା ସହିତ ତା ପାଖରୁ ଆଉ ଗୋଟେ ସରପ୍ରାଇଜିଂଲି ତା ପାଖରୁ ଗୋଟେ କଣ୍ଟ୍ରି ମେଡ଼୍ ପିସ୍ତଲ ମଧ୍ୟ ମିଳିଛି। ଏ ଯେଉଁ କଣ୍ଟ୍ରି ମେଡ଼୍ ପିସ୍ତଲ ମିଳିଛି, ସେ ବିନା ଲାଇସେନ୍ସରେ ସେ ପୋଜେସନ୍ କରିଥିବାରୁ ତା ନାଁରେ ମଧ୍ୟ ଆଉ ଗୋଟେ କେସ୍ 25 ଆର୍ମସ୍ ଆକ୍ଟରେ ଗୋଟେ କେସ୍ କରାହେଇଛି। ତା ନାଁରେ ମଧ୍ୟ ଆହୁରି ଦୁଇଟା ଏକ୍ସଟ୍ରା କେସ୍ ଜଗଦଲପୁର ଥାନାରେ ଥିଲା, ସେ ଦୁଇଟା କେସ୍ରେ ମଧ୍ୟ ତାକୁ ରିମାଣ୍ଡ ଦିଆଯିବ। ଆଉ ଆଜି ସେ ଆରେଷ୍ଟ ହେଇଛି, ଏଥିରେ ଫରୱାର୍ଡ଼ ହେଉଛି।